Hello students, welcome to my channel DR Study Point. In this video, I discuss about the different type of a question from your Sarab test paper mensuration chapter. ତାହେଲେ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି, ଚାଲ ଦେଖିନେବା। ଏକ ପ୍ରିଜିମ୍ର ଭୂମି 4 ସେମି 4 ସେମି ବାହୁ ବିଶିଷ୍ଟ ଏକ ସୁଷମ ଷଡ଼ଭୁଜ ଓ ଏହାର ଉଚ୍ଚତା 15 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖ, ଷଡ଼ଭୁଜାକାର ପ୍ରିଜିମ୍। ଷଡ଼ଭୁଜାକାର ପ୍ରିଜିମ୍ କହିଲେ ପିଲାମାନେ କ'ଣ ନା ତାର ଭୂମିଟା ହେଉଛି ତମର ଷଡ଼ଭୁଜ ଆକୃତିର। ଷଡ଼ଭୁଜ ଜାଣିଛ, ଛଅଟି ବାହୁ। ତାହେଲେ ଷଡ଼ଭୁଜ ମାନେ କ'ଣ? ସବୁ ବାହୁ ଗୁଡ଼ା। ଷଡ଼ଭୁଜ ମାନେ ସବୁ ବାହୁ ହେଉଛି ସମାନ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ଆଧାର ହେଉଛି କେତେ, ଗୋଟେ ଷଡ଼ଭୁଜ ମାନେ ଛଅଟି ବାହୁ, ତାହେଲେ 6 ଇଣ୍ଟୁ ବାହୁ ଗୁଣନ ଉଚ୍ଚତା ହେଉଛି 15 ସେମି। ତାହେଲେ ବାହୁ ଦେଇଦେଇଛି 4 ସେମି, 6 ଇଣ୍ଟୁ 4 ଇଣ୍ଟୁ 15, ତାହେଲେ 6 6 24, 24ରେ 15 ଗୁଣିଲେ 360। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ 360। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2464 ବର୍ଗ ସେମି। ଯଦି ଏହାର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତାର ଅର୍ଦ୍ଧେକ ହୁଏ, ତେବେ ସିଲିଣ୍ଡରର ଉଚ୍ଚତା କେତେ ସେମି ହେବ? ତାହେଲେ ଦେଖ ଏଇଠି ପିଲାମାନେ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତମର ଦେଇଦେଲା 2464, ଆଉ ଭୂମିର ବ୍ୟାସାର୍ଦ୍ଧ ମାନେ ଆର୍ କହୁଛି ଏଚ୍ ବାଇ 2, ମାନେ ଉଚ୍ଚତାର ଅର୍ଦ୍ଧେକ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି 2 pi r h is equal to 2464। ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ର ମୂଲ୍ୟ ହେଉଛି h by 2 into h is equal 2464। ତାହେଲେ ଏଚ୍ରେ ଏଚ୍ ଗୁଣିଲେ h square is equal to 2464 ଗୁଣନ 7 ବାଇ 22, କଟିଗଲେ କେତେ ହେଇଯିବ? 112 ହେଇଯିବ। ତାହେଲେ 11 ଦୁଗୁଣେ 22, 11 ଦୁଗୁଣେ 22, ବଳିଲା 2 26, 11 ଦୁଗୁଣେ 22, ବଳିଲା 4 44, 11 ଚଉ 44, ପୁଣି 2ରେ କଟିଗଲେ 112 ହେଇଯିବ। 112ରେ 7 ଗୁଣି ଦେଲେ ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଯିବ। 112 ହେଉଛି 4 ଗୁଣନ 4 ଗୁଣନ 7, ଡବଲ 7ରୁ ଗୋଟେ 7 ଆସିବ, ଡବଲ 4ରୁ ଗୋଟେ 4 ଆସିବ, କାରଣ ରୁଟ୍ ଓଭର ଉଠିଯିବ। ତାହେଲେ 7 ଚଉ 28। ତାହେଲେ ଉଚ୍ଚତା ହେଇଯିବ ପିଲାମାନେ କେତେ ନା 28। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 3:5। ଯଦି ସେମାନଙ୍କ ଉଚ୍ଚତାର ଅନୁପାତ 2:3 ହୁଏ, ତେବେ ସେମାନଙ୍କର ବକ୍ରପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ଦେଖ, ଏଇଠି ଗୋଟେ ସିଲିଣ୍ଡରର ତାର ବ୍ୟାସାର୍ଦ୍ଧର ଆୟତନ ଦେଇଦେଲା R1 by R2। R1 by R2 ହେଉଛି 3/5। ତାହେଲେ H1 by H2 ହେଉଛି 2 ବିଭକ୍ତକ 3। ତାହେଲେ ସେ କହିଲା ପ୍ରଥମ ବକ୍ରପୃଷ୍ଠତଳର କ୍ଷେତ୍ରଫଳ ବାଇ ଦ୍ୱିତୀୟ ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରଥମ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ? 2 ପାଇ R1 H। ବକ୍ରପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍, ଦ୍ୱିତୀୟର ହେଉଛି 2 ପାଇ R2 H2। ତାହେଲେ 2 ପାଇ 2 ପାଇ କଟିଗଲା। R1 ହେଉଛି ପିଲାମାନେ, R1 by R2 ହେଉଛି 3 ବିଭକ୍ତକ 5, H1 H2 ହେଉଛି 2 ବିଭକ୍ତକ 3। ତାହେଲେ 3 2 ଗୁଣିଲେ ହେଉଛି କେତେ ନା 6, 3 ଦୁଗୁଣେ 6। ସେଇଭଳି ଭାବରେ 5 ତିରି 15, କଟାକଟି କରିଦେଲେ ଏଠି 3 3 କଟିଗଲେ ତମର ଏଇଟା ହେଇଯିବ 2:5। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 4 number ଦେଇଛି, ଗୋଟିଏ କୋନ୍ର ବ୍ୟାସାର୍ଦ୍ଧକୁ 2 ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହେବ? ତାହେଲେ ଦେଖ, କୋନ୍ର ଆୟତନର ଫର୍ମୁଲା ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ବ୍ୟାସାର୍ଦ୍ଧ ହେଉଛି କ'ଣ ନା 2 ଆର୍। ତାହେଲେ କୋନ୍ର ଆୟତନ ହେଉଛି କେତେ ନା 1/3 ପାଇ।
ଆର୍ ଜାଗାରେ ପଡ଼ିଲା ଟୁ ଆର୍ର ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ଏଠି 1/3 ପାଏ ଟୁ ଆର୍ର ସ୍କୋୟାର ହେଉଛି four R square into H। ତାହେଲେ ଏଠି ତମର କୋନ୍ ଆୟତନ ହେଉଛି 1/3 pi four R square H by 1/3 pi R square H। Pi pi କଟିଗଲା, 1/3 1/3 କଟିଗଲା, ଏଚ୍ ଏଚ୍ କଟିଗଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା। ତେଣୁକରି ଏଇ ଯେଉଁ ସେ କହିଲା ଏ ୟାର ଆୟତନ ୟାର ଆୟତନ କେତେ ଗୁଣ? ଦେଖ, ଏଇଠି ଚାରିଟା ବାହାର କରିଦିଅ, 1/3 pi four R square, sorry, ଫୋର୍ଟା ଛାଡ଼ିଦିଅ। ତାହେଲେ ଏଇଟା ଯାହା ଏଇଟା ହେଲା ସେମ୍ ସେଇଆ। ତାହେଲେ କେତେ ଗୁଣ ନା ଏଇଟା ହେଉଛି 4 ଗୁଣ। ଏଇଟା ଯାହା ଏଇଟା ହେଉଛି ସେଇଆ। ତେଣୁକରି ଏଇ କ୍ଷେତ୍ରଫଳରେ ଏଇଟା କେତେ ଗୁଣ ନା 4 ଗୁଣ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ 5 ନମ୍ବର ଦେଇଛି, ଗୋଟିଏ ସିଲିଣ୍ଡରର ଉଚ୍ଚତାର 2 ଗୁଣ ଏବଂ ଭୂମିର ବ୍ୟାସାର୍ଦ୍ଧର ଅର୍ଦ୍ଧେକ ବିଶିଷ୍ଟ ମାପ ନେଇ ଏକ ନୂତନ ସିଲିଣ୍ଡର ପ୍ରସ୍ତୁତ କଲେ ଏହାର ଆୟତନ ପ୍ରଥମ ସିଲିଣ୍ଡରର ଆୟତନର କ'ଣ ହେବ? ସିଲିଣ୍ଡରର ଉଚ୍ଚତା 2 ଗୁଣ, ଭୂମିର ବ୍ୟାସାର୍ଦ୍ଧ ଅର୍ଦ୍ଧେକ ବିଶିଷ୍ଟ ମାପ ନେଇ ଏକ ନୂତନ ସିଲିଣ୍ଡର ପ୍ରସ୍ତୁତ କଲେ ଏହାର ଆୟତନ ପ୍ରଥମ ସିଲିଣ୍ଡର ଆୟତନ କ'ଣ ହେବ? ତାହେଲେ ଦେଖ, ପ୍ରଥମ ସିଲିଣ୍ଡରର ଆୟତନ ଆମେ ନେଇଯିବା ପାଏ ଆର୍ ସ୍କୋୟାର, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ବ୍ୟାସାର୍ଦ୍ଧ ହେଉଛି ଆର୍ ବାଇ ଟୁ, ଉଚ୍ଚତା ହେଉଛି ଟୁ ଏଚ୍। ତାହେଲେ ଦ୍ୱିତୀୟଟିର ହେଉଛି ଯେଉଁ ଆୟତନ ପାଏ ଆର୍ ବାଇ ଟୁର ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ ପଡ଼ିବ ଟୁ ଏଚ୍। ତାହେଲେ କଟିଗଲେ ହେଉଛି କେତେ? ଦୁଇ କଟିଦେଲେ pi R square H, 1/2 ଏପଟକୁ ଆସିଲା। ତାହେଲେ ଦେଖ, ଏଇଟା ହେଲା ପ୍ରଥମର ଆୟତନ, ଏଇଟା ବି ପ୍ରଥମର ଆୟତନ ହେଇଗଲା। ତାର କେତେ ନା ଅଧା, ଅର୍ଦ୍ଧେକ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଅର୍ଦ୍ଧେକ। ଗୋଟିଏ କୋନ୍ର ଭୂମିର କ୍ଷେତ୍ରଫଳ 77 ବର୍ଗ ସେମି ଏବଂ ଉଚ୍ଚତା 21 ସେମି ହେଲେ ଆୟତନ ଡ୍ୟାସ୍ ଘନ ସେମି। କୋନ୍ର ଭୂମିର କ୍ଷେତ୍ରଫଳ ଦେଇଦେଇଛି ଆଉ ଉଚ୍ଚତା ଦେଇଛି, ପଚାରିଛି ଆୟତନ କେତେ। ତାହେଲେ କୋଣର ଭୂମିର କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ଦେଇଦେଇଛି, ତାହେଲେ ଆୟତନ ହେଉଛି 1/3 pi R square H। ତାହେଲେ 1/3 ଇଣ୍ଟୁ 21, ଏଚ୍ର ମୂଲ୍ୟ 21, ପାଏର ମୂଲ୍ୟ ହେଉଛି ପିଲାମାନେ ଭୂମିର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର, ତାର ଦେଇଦେଇଛି 77, ତେଣୁକରି ପାଏ ଆର୍ ସ୍କୋୟାର ଜାଗାରେ 77 ପକାଇଦେଲେ। 3ରେ 21 କାଟିଦେଲେ 7, 7ରେ 77 ଗୁଣିଦେଲେ 539। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, 21 ସେମି ଧାର ବିଶିଷ୍ଟ ଗୋଟେ ସମଘନରୁ ଗୋଟିଏ ବୃହତ୍ତମ ଗୋଲକ କାଟିନେଲେ ଗୋଲକର ଆୟତନ କେତେ ହେବ? ପିଲାମାନେ, ଆର ପାଳି ପରୀକ୍ଷାରେ ତମର S1 ଏକ୍ଜାମରେ ଗୋଲକର କ୍ୱେଶ୍ଚିନ୍ ଆସିଛି ଭାରି, କିନ୍ତୁ ଏଠି ଏଇ ଏକ୍ଜାମରେ ଗୋଲକ କ୍ୱେଶ୍ଚିନ୍ ପଡ଼ିବ ନାହିଁ, କିନ୍ତୁ ଏଇଟା ଦେଇଛି, ତେଣୁକରି ଏ କ୍ୱେଶ୍ଚିନ୍ଟାକୁ ମୁଁ ଓମିଟ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜ ଆକୃତି ଭୂମି ବିଶିଷ୍ଟ ପ୍ରିଜିମର ଭୂମିର କ୍ଷେତ୍ରଫଳ 45 ବର୍ଗ ସେମି ଏବଂ ଆୟତନ 135 ଘନ ସେମି ହେଲେ ପ୍ରିଜିମର ଉଚ୍ଚତା କେତେ ସେମି? ତାହେଲେ ଏଇଟା ଦେଖ, ପ୍ରିଜିମର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଏତିକି, ଆୟତନ ଏତିକି ଦେଇଛି, ପ୍ରିଜିମର ଉଚ୍ଚତା କେତେ? ତାହେଲେ ପ୍ରିଜିମର ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ କେତେ ନା 45। ତାହେଲେ କ୍ଷେତ୍ରଫଳ ଜାଗାରେ ପକାଇଦେବା 45, ଆୟତନ ଦେଇଛି 135, ତେଣୁ ଆୟତନ ଜାଗାରେ 135 ପକାଇଦେବା। 45ଟା ଏଠି ଗୁଣା ହେଇଛି, 135ରେ 45 ହରିଦେବ, ହରିଦେଲେ ଉଚ୍ଚତା ବାହାରି ପଡ଼ିବ କେତେ ନା 3 ସେମି। ତେଣୁକରି ଏଠି ଉଚ୍ଚତା ହେଇଯିବ କେତେ ନା ଅପସନ୍ ବି 3। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ଯଥାକ୍ରମେ 6 ସେମି ଓ 14 ସେମି ହେଲେ ଏହାର ଆୟତନ କେତେ ଘନ ସେମି? ତାହେଲେ ଏଇଠି ଦେଖ, ତା ଆୟତନ ଫର୍ମୁଲା ହେଉଛି 1/3 pi r square h। ତାହେଲେ 1/3 ଇଣ୍ଟୁ 22 ବାଇ 7, ଉଚ୍ଚତା ଦେଇଛି 6, ତେଣୁକରି ଉଚ୍ଚତା ଜାଗାରେ ପଡ଼ିଲା 6, ବ୍ୟାସାର୍ଦ୍ଧ ଦେଲା ସରି, ଉଚ୍ଚତା ଦେଇଛି 14, ବ୍ୟାସାର୍ଦ୍ଧ ଦେଇଛି 6। ତାହେଲେ ବ୍ୟାସାର୍ଦ୍ଧ ଜାଗାରେ ପଡ଼ିଲା 6 ଗୁଣନ 6। ତାହେଲେ 7 ଦୁଗୁଣେ 14, 3 ଦୁଗୁଣେ 6, 2 ଦୁଗୁଣେ 4, 424। ତାହେଲେ 22 ଇଣ୍ଟୁ 24, 22ରେ 24 ଗୁଣ ଦେଲେ କେତେ ହେଇଯିବ ନା 528। ଏଇଟା ପିଲାମାନେ ଆନ୍ସର୍ ଦେଇନି ଅପସନ୍ରେ କେଉଁଠି, କିନ୍ତୁ ଏଇଟା ହେବ ଆନ୍ସର୍। ତେଣୁ 528 ଘନ ସେମି। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡରର ଉଚ୍ଚତା 14 ସେମି ଏବଂ ଆୟତନ 224 ପାଏ ଘନ ସେମି ହେଲେ ବ୍ୟାସାର୍ଦ୍ଧ ଡ୍ୟାସ୍ ସେମି ହେବ। ତାହେଲେ ଦେଖ, ଏଇଟା ସିଲିଣ୍ଡରର ଉଚ୍ଚତା ଦେଇଛି 14 ସେମି, ଆୟତନ ଦେଇଛି 224 ପାଏ। ତାହେଲେ ଆୟତନ formula pi r square h is equal to 224 pi। ଦୁଇ ପଟୁ ପାଏ ପାଏ କଟିଗଲା। ଏଚ୍ ହେଉଛି 14 ସେମି ଦେଇଛି, ତେଣୁକରି ଏଚ୍ ଜାଗାରେ 14 ପକାଇଦେଲି, 224ରେ 14କୁ ହରିଦେଲି। ତାହେଲେ ଆର୍ is equal to ଏଠି ହେଲା 16, ସ୍କୋୟାରଟା ଯାଇକି ଆର ରୁଟ୍ ଓଭର ହେଇଗଲେ ଆର ମୂଲ୍ୟ ବାହାରି ପଡ଼ିବ 4। ତେଣୁକରି ଏଠି ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି।